କିଛି ଗପିବନି, ହସିବନି, କିଛି କରିବନି। ହେଲା, ରେଡ୍ କଲ? ହଉ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଦ ଗୋପ ଲୀଳା ଷୋଡ଼ଶ ଅଧ୍ୟାୟ। ଷୋଡ଼ଶେ ବିନାଶୀ ଧେନୁକା କାଳିୟ ବିଶୁ ଗୋପ ରକ୍ଷା। ଶ୍ରୀ ଶୁକ ଉବାଚ, ଏବେ ହୋ ଶୁଣ ନରନାଥ ହରିର ବାଳକ ଚରିତ। ଷଡ଼ ବରସେ ନର ହରି କାନନେ ଚରାନ୍ତି ବାଛୁରୀ। ଷଡ଼ ବର୍ଷ, 6 ବର୍ଷ ପ୍ରଭୁଙ୍କୁ ବାଳକ ଚରିତ ସବୁ ପ୍ରଭୁଙ୍କର ବାଲ୍ୟଲୀଳା। ଦିନକୁ ଦିନ ବଳିଆର ଗାଈ ରଖିଲେ ଦାମୋଦର। ରୋହିଣୀ ସୁତ ଘେନି ସଙ୍ଗେ ବନେ ଖେଳନ୍ତି ନାନା ରଙ୍ଗେ। ବଳରାମ ଦିନେକ କୃଷ୍ଣ ବେଣୁ ନାଦେ କାନନେ ମିଳିଲେ ଆନନ୍ଦେ। କୃଷ୍ଣଙ୍କୁ ବେଢ଼ି ଗୋପ ବାଳେ ବେଣୁ ବଜାନ୍ତି କୁତୂହଳେ। ଆଗେ ଅଡ଼ାଇ ବତ୍ସା ଗାଈ ମିଳିଲେ ବୃନ୍ଦାବନେ ଯାଇ। ସମସ୍ତେ ମିଶିକିରି ବେଣୁ ବଜଉଛନ୍ତି ଆଉ ଏକାଠି ହେଇକିରି ସବୁ ଗାଈ ଚରଉଛନ୍ତି। ଯାଇକି ପହଞ୍ଚିଲେ ବୃନ୍ଦାବନରେ ପହଞ୍ଚିଲେ ଗାଈମାନଙ୍କୁ ଅଡ଼େଇକିରି। କୋମଳ ଘାସ ନାନା ଫୁଲ କୋକିଳ ଶବଦେ ଚହଳ। ମୟୂର ନାଦ ଭୃଙ୍ଗ ମେଳେ ଗନ୍ଧ କୁସୁମ ଜଳ ସ୍ଥଳେ। ନବ ପଲ୍ଲବ ତରୁ ସ୍ଥିତ କୋମଳ ବହଇ ମରୁତ। ପଦ୍ମ କୁମୁଦ ଗନ୍ଧ ଘେନି ଆନନ୍ଦେ ବିରାଜେ ମେଦିନୀ। ଦେଖି ସାନନ୍ଦ ଶ୍ରୀରଙ୍ଗ ବାଳକ ମେଳେ ରାମ ସଙ୍ଗ। ଫଳ କୁସୁମ ତରୁ ଗଣେ ଲାଗନ୍ତି ରାମର ଚରଣେ। ଦେଖି ହସିଲେ ଦାମୋଦର ରାମଙ୍କୁ ବୋଲନ୍ତି ଉତ୍ତମ ମଧୁର। ପ୍ରଭୁଙ୍କର ଇଏ ବାଲ୍ୟଲୀଳା, ମାନବୀୟ ଲୀଳା। ପିଲାମାନେ ଯେମିତି ସବୁ ଖେଳନ୍ତି ସେମିତି ଭଗବାନ ବି ଖେଳୁଛନ୍ତି। ତାଙ୍କ ବଡ଼ ଭାଇ ବଳରାମ ଯାଇଛନ୍ତି, ତାଙ୍କ ଗୋଡ଼ରେ ସବୁ ଲାଗିଯାଉଛି। ଫଳ କୁସୁମ ତରୁ ଗଣେ ଲାଗନ୍ତି ରାମର ଚରଣେ। ବଳରାମଙ୍କ ପାଦରେ ଲାଗିଯାଉଛି। ପ୍ରଭୁ ହସୁଛନ୍ତି, ହସି କ'ଣ କହୁଛନ୍ତି? ଶ୍ରୀ ଭଗବାନ ଉବାଚ, ଗୋଦେବ ଦେଖ ତରୁ ଗଣ ନମନ୍ତି ତୋହର ଚରଣ। ହରି ହରି ବୋଲ। ବଡ଼ ଭାଇ କହୁଛନ୍ତି, ଭାଇ ଦେଖ ଏଇ ଯୋଉ ଗଛଲତା ଆପଣଙ୍କୁ ସବୁ ନମସ୍କାର କରୁଛନ୍ତି। ଦେବେ ନ ପାନ୍ତି ଯାହା ଖୋଜି ଏ ତୋତେ ତରୁ ରୂପେ ଭଜି। ତରିବେ ଭବ ବନ୍ଧ ତାପୁ ବୃକ୍ଷ ହୋଇଲେ ଯେଉଁ ପାପୁ। ଭଗବାନ କୃଷ୍ଣ ରାମ ବଳରାମ କ'ଣ କହିଲେ? ଏଇ ଯୋଉ ତରୁ ଲତା ଗଛ ସବୁ, ଲତା ଗଛ ସିଏ ସବୁ ଅଭିଶାପ ଫଳରେ ହେଇଛନ୍ତି ଗଛ। ତମ ପାଦରେ ଲାଗିବାର କାରଣ ମୁକ୍ତି ପାଇଯିବେ। ହେଲା, ବୃକ୍ଷ ହୋଇଲେ କେଉଁ ପାପୁ ତରିବେ ଭବବନ୍ଧ ତାପୁ। ଏ ଯେ ଭ୍ରମର ପକ୍ଷୀ ଗଣେ ନାଦେ ଭଜନ୍ତି ତୋ ଚରଣେ। ଏଇ ଯୋଉ ପକ୍ଷୀ ସବୁ ଗୀତ ବୋଲୁଛନ୍ତି। ଦେବେ ଗୁପତେ ବନଚାରୀ ତୋତେ ପୂଜନ୍ତି ଧ୍ୟାନ କରି। ପକ୍ଷୀ ସ୍ୱରୂପ ମୁନି ଗଣେ ମନ ନିରୋପିତ ଚରଣେ। ଦେଖ ଏ ମୟୂରଙ୍କ ନୃତ୍ୟ ମୃଗ ଯୁବତୀ ଯୂଥ ଯୂଥ। ଯୋଉଠି ଭଗବାନ ଅଛନ୍ତି ସେଠି ସବୁ ପ୍ରକାର ସୁଲଭ ହେଇଯିବ, ବାତାବରଣ ଶାନ୍ତ ହେଇଯିବ, ପବିତ୍ର ହେଇଯିବ, ମନ ଖୁସି ଲାଗିବ। ଗୋପୀଙ୍କ ପ୍ରାୟ ଛନ୍ତି ରହି ଦେଖନ୍ତି ନୟନ ପୁରାଇ। ମୟୂର ମୃଗ ଯୁବତୀ ସବୁ ଗୋପୀଙ୍କ ଭଳିଆ ଦେଖାଯାଉଛନ୍ତି, କହୁଛନ୍ତି ବଡ଼ ଭାଇ କି। ଦେଖ ଗଭୀର ପିକନାଦ ଶୁଣନ୍ତେ ଖଣ୍ଡେ ମନ ଖେଦ। ସାଧୁ ଜନଙ୍କ ପ୍ରାୟ ହୋଇ ଭାବନ୍ତି ତୋ ମୁଖ ଅନାଇ। ଏ ପୁଣ୍ୟବନ୍ତ ମହୀଧର ଲାଗୁଛି ତୋହର ପୟର। ତୋ ପାଦ ଲାଗି ବୃକ୍ଷଲତା ପୁଣ୍ୟ ହୋଇଲେ ବଳବନ୍ତା। ଆପଣଙ୍କ ପାଦ ଲାଗିକି ସେ ଗଛଲତା ସବୁ ପୁଣ୍ୟ ହେଇଗଲା ତାଙ୍କର। ନଦୀ ପର୍ବତ ଖଗ ମୃଗ ନିଶ୍ଚୟ ଲଭିବେ ମୋକ୍ଷ, ସମସ୍ତେ ମୋକ୍ଷ ପାଇଯିବେ।
ଶ୍ରୀ ଶୁକ ଉବାଚ, ଏମନ୍ତେ ରାମଙ୍କୁ ଦେଖାଇ ମିଳିଲେ ନଦୀ କୂଳେ ଯାଇ। ଭାଇ ସବୁ ଦେଖେଇ ନଈ କୂଳରେ ପହଞ୍ଚିଲେ। ଗାଈ ଚରାନ୍ତି ବେଣୁ ବାଇ, ଆନନ୍ଦ କେ ପାରିବ କହି। ଗୋପାଳ ପୁଏ ଗୀତ ନାଦେ, ଶ୍ରୀକୃଷ୍ଣ ନାଚନ୍ତି ଆନନ୍ଦେ। ପ୍ରଭୁ ନାଚୁଛନ୍ତି ବି। ଗୋପ କୁମରେ ପରଶଂସି, ମୁରଲୀ ନାଦେ ବ୍ରହ୍ମରାଶି। ହଂସର ରାବ ଶୁଣି ଡାକି, ନାଚନ୍ତି ମୟୂରକୁ ଦେଖି। ଶୁକ କୋକିଳ ନାଦ ଶୁଣି, ମୁରଲୀ ନାଦେ ତାହା ଭଣି। ଗୋରୁଙ୍କୁ ଡାକନ୍ତି ସୁସ୍ୱରେ, ଗମ୍ଭୀରେ ନାମ ଧରି ଧୀରେ। ପକ୍ଷୀଙ୍କ ନାଦ ଶୁଣି ଡାକି, ପଶୁଙ୍କୁ ଚାହାନ୍ତି ନିରିଖି। ବେଳ ହୋଇଲା ବଳିଆର, ଫୁଟିଲେ ରୋହିଣୀ କୁମର। ଫୁଟିଲା ମାନେ ଏଠି କ୍ଳାନ୍ତ ହେଇଗଲେ ବଳରାମ, ଟିକେ କ୍ଳାନ୍ତ ହେଇଗଲେ। ରାମର ଶ୍ରମ ଅନୁସରି ବୃକ୍ଷରେ ଉଠନ୍ତି ମୁରାରୀ। ପ୍ରଭୁ କୃଷ୍ଣ କଣ କଲେ? ଗଛ ଉପରକୁ ଉଠିଲେ। କୋମଳ ପତ୍ର ବୃକ୍ଷୁ ଆଣି ଶଯ୍ୟା ପାତନ୍ତି ଚକ୍ର ପାଣି। ହରି ହରି ବୋଲ। ଗଛରୁ ପତ୍ର ଗୁରା ଆଣି ପାରି ଦଉଛନ୍ତି। ଭାଇ କ୍ଳାନ୍ତ ହେଇଗଲେଣି ନା? ତହିଁ ଶୁଆଇ ହଳଧର, ପାଦ ଚାପନ୍ତି ଧୀର ଧୀର।
ଆସନ୍ତୁ ଆଣ, ଆସନ୍ତୁ ଆଣ।
କଣ କରୁଛନ୍ତି? ଭାଇକି ଶୋଇ ଦେଇ ପାଦ ଚାପୁଛନ୍ତି। କିଏ? ଭଗବାନ କୃଷ୍ଣ। ଦେଖ ଭାଇଙ୍କ ପ୍ରତି କେତେ ଭାଇର ଇଏ ସବୁ ଶିକ୍ଷା। ଭାଇର ପାଦ ଚାପି ଦଉଛନ୍ତି କୃଷ୍ଣ ବଳରାମଙ୍କର। ବୁଝିଲ ପୁଅ? ଗୋପାଳ ପୁଏ ନୃତ୍ୟ କରି ମନ ତୋଷନ୍ତି ହଳଧାରୀ। ସବୁ ନାଚୁଛନ୍ତି, ବଳରାମଙ୍କର ମନ ଖୁସି ହେଇଯିବ, କ୍ଳାନ୍ତ ହେଇ ପଡ଼ିଛନ୍ତି। ଯୁଦ୍ଧ କରନ୍ତି ନାନା ରଙ୍ଗେ, ବେଣୁ ବଜାନ୍ତି କୃଷ୍ଣ ସଙ୍ଗେ। ଉଠିଣ ରାମ ପରଶଂସି, ହସ୍ତ ଧଇଲେ ବ୍ରହ୍ମ ରାଶି। କୃଷ୍ଣ କରନ୍ତି ରଙ୍ଗେ ନୃତ୍ୟ, ଗୋପାଳେ ବେଣୁ ନାଦେ ଗୀତ। ଶ୍ରମର ଶ୍ରମ ଦେଖି ପୋଏ, ପଲ୍ଲବ ଆଣନ୍ତି ଥୋକାଏ। ବୃକ୍ଷର ମୂଳେ ଶଯ୍ୟା କରି ତହିଁ ଶୁଆଇଲେ ମୁରାରୀ। ଭଗବାନ କୃଷ୍ଣଙ୍କର ଦେଖିଲେ ଏଠି ହାଲିଆ ହେଇଗଲେଣି। ପିଲାମାନେ ଗୋପାଳ ବାଳକ ପତ୍ର ଆଣିକି ପ୍ରଭୁଙ୍କୁ ସେଥିରେ ଶୋଇ ଦଉଛନ୍ତି। ଜାନୁରେ ରଖି ସୀମ ସ୍ଥାନ, କେ ବସି ଚାପନ୍ତି ଚରଣ। ଭଗବାନଙ୍କର ପାଦ ଚାପି ଦଉଛନ୍ତି। ପତ୍ର ବିଞ୍ଚଣା କରି ବିଞ୍ଚି, କେ ପାଣି କୃଷ୍ଣ ଦେହେ ଛିଞ୍ଚି। ସେଠି ଆଉ କଣ ଅଛି? ହଁ, ଜଙ୍ଗଲରେ ପତ୍ର ଆଣିକି ବିଞ୍ଚି ଦଉଛନ୍ତି, କିଏ ଆଣି ଯମୁନାର ପାଣି ଆଣି ଛିଞ୍ଚି ଦଉଛନ୍ତି। ସୁସ୍ୱରେ କରି ଗୀତର ସଜେଣେ ହୋଇବ ମନ ତୋଷ। ଯେମିତି ପ୍ରଭୁଙ୍କର ମନ ଖୁସି ହବ ସେମିତି କରୁଛନ୍ତି। ଏମନ୍ତେ ଗୋପ ବାଳ ସଙ୍ଗେ କୃଷ୍ଣ କ୍ରୀଡ଼ନ୍ତି ନାନା ରଙ୍ଗେ। ଶ୍ରୀଦାମ ନାମେ ଗୋପସୁତ, କୃଷ୍ଣର ମିତ୍ର ସେ ଯୁକତ। ସୁବଳ ସ୍ତୋକ କୃଷ୍ଣ ଆଦି ଏମନ୍ତେ ନାମ ପରସିଦି। ସବୁ ସାଙ୍ଗ। ରାମ ଗୋବିନ୍ଦ ମୁଖ ଚାହିଁ କହନ୍ତି ଶିରେ କର ଦେଇ। ଭୋରାମ ଶୁଣ ସାବଧାନ, ଆଗେ ଦିଶଇ ତାଳ ବନ। କହୁଛନ୍ତି ଆଗରେ ଗୋଟେ ତାଳର ବଣ ଦିଶୁଛି। ସୁପକ୍ୱ ଫଳର ସମୟେ ଦେଖି ଲୋଭିତ ଦେବତାଏ। ପାଚିଣ ପଡୁଅଛି ତଳେ, ପୁରୁଷେ ପ୍ରମାଣେ ବହଳେ। କହୁଛନ୍ତି ଏଇଟା ସୁନ୍ଦର ଫଳ ପାଚି ଯାଇଛି, ପାଚିକିରି ପଡୁଛି, ପୁରୁଷେ ପ୍ରମାଣ ପଡ଼ିଲାଣି ଏ ତାଳ ହେଲା। ବୃକ୍ଷେ ଅଛଇ ଅପ୍ରମିତ, ଗନ୍ଧେ ଲୋଭିତ ଆମ୍ଭଚିତ। ପୂର୍ବେ ଫଳ ଲୋକେ ଖାଇ, ଏ କାଳେ ନ ପାରନ୍ତି ଯାଇ। ଆଗରୁ ଖାଉଥିଲେ, ଏବେ କିନ୍ତୁ କେହି ଖାଇପାରୁନାହାନ୍ତି। ଧେନୁକା ନାମେ ମହାସୁର, ଏ ତାଳ ବନେ ନାମ ତାର ଘର। ଏଇ ତାଳ ବଣରେ ଗୋଟେ ଧେନୁକା ନାମରେ ଅସୁର ରହୁଛି। ବନ୍ଧୁ ବାନ୍ଧବ ପ୍ରମିତ, ନିର୍ଭୟ ବସଇ ଦଇତ। ତାର ବନ୍ଧୁ ବାନ୍ଧବ ସହିତ ନିର୍ଭୟରେ ରହିଛି, କେହି ତ ଡରିକି ଆସୁନାହାନ୍ତି। ତାହାର ଭୟ ଲୋକେ ଡରି, ତିନି ଭୁବନେ ପଡ଼େ ହୁରି। ତିନି ଭୁବନେ ତାର ସେ ଯୋଉ ବଳୁଆ ବୋଲି ସମସ୍ତେ ଜାଣିଛନ୍ତି। ଗନ୍ଧର୍ବ ରୂପରେ ଦଇତ, ଏ ବନେ ବସଇ ନିଶ୍ଚିନ୍ତ। ଦେବେ ଡରନ୍ତି ତାର ନାଏ, ପ୍ରଚଣ୍ଡେ ପବନ ନ ବହେ, ଜୋରେ ପବନ ବି ବହେନି। ହଁ ହେଲା, ଆ ଡରେ। ତୁ ନାଥ କରୁ ଯେବେ ଦୟେ, ସେ ଫଳ ଖାଇବୁ ଥୋକାଏ। ପ୍ରଭୁ ଆପଣ ଯଦି ଦୟା କରିବେ, ଆମେ ଟିକେ ସେ ତାଳ ଆଣି ଖାଇବୁ। ଗୋପପୁରକୁ ନେବୁ ବହି, ଶୁଣି ସାନନ୍ଦ ବେନି ଭାଇ। ଖାଇବୁ ଆଉ ଗୋପପୁରକୁ ନେଇଯିବୁ। ପୁରୁଷ ପ୍ରମାଣେ ତାଳ ଗଦା ହେଇଛି ପାଚିକିରି। ବୋଲନ୍ତି କଢ଼ାଅ ହୋ ପଥ, ଆଗେ ହୋଇଲେ ଗୋପୀନାଥ। ପ୍ରଭୁ ଆଗେ ଚାଲିଲେ। ତା ଦେଖି ରୋହିଣୀ କୁମର ଧାଇଁଲେ ପବନ ହୁଙ୍ଖର। ବଳରାମ ଦୌଡ଼ିଲେ। ବେଗେ ପଶିଲେ ତାଳ ବନେ, ଗୋପାଳେ ମିଳିଲେ ବହନେ। ଗୋପାଳ ବାଳକ ମାନେ ଗଲେ। ରୋହିଣୀ ସୁତ ଆଗ ହୋଇ ବୃକ୍ଷକୁ ଦେଲେ ଦୋହଲାଇ, ଗଛଟାକୁ ହଲେଇ ଦେଲେ। ଫଳ ଝାଡ଼ନ୍ତି ବୃକ୍ଷ ଚାଳି, ଘୋର ଶବଦେ ମହାବଳୀ। ବୃକ୍ଷକୁ ବୃକ୍ଷ ଦେହ ଲାଗି, ଫଳ ସହିତ ବୃକ୍ଷ ଭାଙ୍ଗି, ଫଳ ସହିତ ଗଛଟା ଭାଙ୍ଗିଗଲା। ଫଳ ପଡ଼ନ୍ତି ତଳେ ଝଡ଼ି, ଶବଦ ମେଘ ଘଡ଼ଘଡ଼ି। ଫଳ ଗୁଡ଼ା ସବୁ ତଳକୁ ପଡ଼ିଗଲା। ଶୁଣି ଧେନୁକା ପରଜୋଳି, ବେଗେ ଧାଇଁଲା ମହାବଳୀ। ସେ ଯୋଉ ଧେନୁକା ଅସୁର ରହିଥିଲା, ସେ ରାଗିକି ଆଇଲା, କିଏ ସିଏ ଗଛକୁ ମୋର ହଲେଇକି ଭାଙ୍ଗିଦେଲା। ଭାଜିବା ଦେଖି ତାଳ ବନ, ଅସୁର କଲା ଘୋର ଶୁନ। ରାଗିକିରି ଶବ୍ଦ କଲା। ଶବଦେ ଅବନୀ କମ୍ପିଲା, ରାମର ନିକଟେ ମିଳିଲା। ବେନି ଚରଣ ତୋଳି ବେଗେ ମାଇଲା ହଳଧର ଅଙ୍ଗେ। ବଳରାମଙ୍କ ଅଙ୍ଗରେ ବାଡ଼େଇଲା। କ୍ଷଣକେ ପଞ୍ଚ ଗୁଞ୍ଚା ଦେଇ ପୁଣି ମାଇଲା ପାଦ ଦେଇ, ପୁଣି ପାଦରେ ମାରିଲା। ଗନ୍ଧର୍ବ ସ୍ୱଭାବ ଶବଦେ ଗର୍ଜଇ ମାରିବେନି ପାଦେ। ଅନନ୍ତ କୋପେ ଗୁରୁତର ଆକର୍ଷି ଧଇଲେ ପୟର। ତା ପାଦକୁ ଧଇଲେ। ବେନି ଚରଣ ଧରି କରେ ବୁଲାଇ ପିଟିଲେ ବୃକ୍ଷରେ। ଦିଟାକ ପାଦ ଧରି ଗଛ ଦେହରେ ବାଡ଼େଇ ଦେଲେ। କରେ ବୁଲାନ୍ତେ ହଳଧର, ଜୀବନ ଛାଡ଼ିଲା ଅସୁର। ହରି ହରି ବୋଲ। ହଳଧର କିଏ? ବଳରାମ ମାରିଲେ। ମାଡ଼ି ତାଳର ସଙ୍ଗେ ମୃତ ପିଣ୍ଡ ମାଡ଼ି ପଡ଼ିଲା ଭୂମି ଖଣ୍ଡ ପଡ଼ିଲା। ବନ୍ଧୁ କୁଟୁମ୍ବ ତାର ଯେତେ ରାକ୍ଷସ ବଳ ଅପ୍ରମିତେ ଧାଇଁଲେ ଅତି ଖରତରେ ମିଳିଲେ ରାମର ଛାମୁରେ। ତାର ବନ୍ଧୁବାନ୍ଧବ ଦୌଡ଼ିଲେ। କୁଶ୍ଚିତ ଘୋର ନାଦ କରି ମାରନ୍ତି ପଦାଘାତ କରି ଦେଖି ଧାଇଁଲେ ହଳଧର ମଙ୍ଗଳ ଧ୍ୱନି ସୁରପୁର। ପଛ ଚରଣ କରେ ଧରି ବୁଲାଇ ଅନ୍ତରାଳ କରି ଏକ ଆରେକ ପ୍ରହାରିଲେ ଅସୁରେ ଯମପୁରେ ଗଲେ। ଅସୁର ଯମପୁରକୁ ଗଲେ। ଅସୁରଙ୍କର ଦେହ ସଙ୍ଗେ ତାଳ ପଡ଼ିଲା ଭୂମି ଭାଗେ। ମେଘ ଯେସନେ ଢାଙ୍କେ ଶୂନ୍ୟ ଅସୁର ଦେହ ବ୍ୟାପେ ବନ। ଦେଖି ସାନନ୍ଦ ଦେବତାଏ ଆନନ୍ଦେ କଲେ ଜୟ ଜୟ। ପୁଷ୍ପ ବରସି ଦେବତାଏ ନିର୍ଭୟ ହୋଇଲେ ଥୋକାଏ। ହରି ହରି ବୋଲ। ଦେବତା ମାନେ ଏଇଆ ଦେଖୁଛନ୍ତି, ମାନେ ପାରିଲେନି ତ ପ୍ରଭୁ ଅବତାର ନେଇଛନ୍ତି ନା, ସେଥିପାଇଁ ଦେଖିକି ସବୁ ପୁଷ୍ପ ପକଉଛନ୍ତି, ଜୟ ଜୟ କରୁଛନ୍ତି ପ୍ରଭୁଙ୍କର। ତାଳ ଭୁଞ୍ଜିଲେ ଗୋପ ପୋଏ ଘରକୁ ଆଣିଲେ ଥୋକାଏ। ଖାଇଲେ ଆଉ ଘରକୁ ଆଣିଲେ। ସେଦିନୁ ଗୋପ ନର ନାରୀ ନିର୍ଭୟ ତାଳ ଭୋଗ କରି। ସେଇଦିନଠୁ ଗୋପ ନାରୀ ମାନେ ନିର୍ଭୟରେ ତାଳ ଖାଆନ୍ତି, ନହେଲେ କେହି ଖାଇପାରୁନଥିଲେ। ସେ ବନେ ଚରାଇଲେ ଗାଈ ନିଶ୍ଚିନ୍ତେ ସିଙ୍ଗା ବେଣୁ ବାଇ। ଦିନ ଅନ୍ତରେ ଗୋପେ ପଶି ଗୋପୀଏ କୃଷ୍ଣଙ୍କୁ ପ୍ରଶଂସି। ଗୋପ ବାଳକ ମଧ୍ୟେ ଥାଇ ରଙ୍ଗେ ନାଚନ୍ତି ବେନି ଭାଇ। ଦି ଭାଇ ନାଚୁଛନ୍ତି। ଗୋରଜ ଭୂଷଣ ଶରୀରେ ଗୁଞ୍ଜ ମୟୂର ପୁଚ୍ଛ ଶିରେ ହୃଦେ ଲମ୍ବଇ ବର୍ଣ୍ଣମାଳ କରେ ସୁରଙ୍ଗ ତାଳ ଫଳ। ସବୁ ତାଳ ଆଉ ତ ପୁରା ନିଶ୍ଚିନ୍ତ ହେଇଗଲେ ନା, ଦେଖିଲେ ଆଉ ତ କେହି ଅସୁର ନାହିଁ, ସେଥିପାଇଁ ନିଶ୍ଚିନ୍ତ ହେଲେ ପଣ୍ଡିତ। ଗୋପୀଏ ରାମକୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। କୃଷ୍ଣ ଚାହିଁଲେ ରସ ଭରେ ମିଳିଲେ ନନ୍ଦର ମନ୍ଦିରେ। ଆନନ୍ଦେ ଯଶୋଦା ରୋହିଣୀ କୋଳେ ବସାନ୍ତି ପୁତ୍ର ଆଣି।
ପୁତ୍ରଙ୍କୁ ମାଜଣା କରାଇ ସରଲ ବଣି ଅନ୍ନ ଦେଇ, ତାଙ୍କ କାମ ହଉଛି ଏଇଆ। ସେ ଯେ ଶୁଆଇ ପୁତ୍ର ବେନି ସୁସ୍ୱରେ କଲେ ଗୀତ ଧ୍ୱନି, ଏମନ୍ତେ ବଞ୍ଚିଲେ ରଜନୀ ପରୀକ୍ଷେ କହେ ଶୁକମୁନି। ପ୍ରଭାତେ ଉଠି ଦାମୋଦର ବନେ ଚଳିଲେ ଧାତିକାର, ଗୋପ କୁମରେ ଗାଈ ଘେନି ଜାନ୍ତେ କରନ୍ତି ବେଣୁ ଧ୍ୱନି। ଘରେ ରହିଲେ ହଳଧର କୃଷ୍ଣ ମିଳିଲେ ନଦୀ ତୀର। ଘରେ ବଳରାମ ରହିଲେ, କୃଷ୍ଣ ଆସିଲେ। ଗୋରୁ ଚରାନ୍ତି ବନେ ପଶି ରବିର ତେଜ ପରକାଶୀ, ତୃଷାରେ ନ ପାରନ୍ତି ଚାଲି କାଳିନ୍ଦୀ ତୀରେ ଯାଇ ମିଳି। ଶୋଷ ହେଲା କାଳି। ସକଳେ କଲେ ଜଳପାନ ତକ୍ଷଣେ ଛାଡ଼ିଲେ ଜୀବନ। ସମସ୍ତେ ଯେମିତି ପାଣି ପିଇଦେଲେ ମରିଗଲେ କାଳନ୍ଦୀର ଜଳ। ଗୋରୁ ଗୋପାଳ ପୁଏ ମରି ଦେଖି ଚକିତ ନରହରି। ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ, କଣ ପାଣି ପିଇ ପୁଅ ମରିଗଲେ। ଜଳକୁ ଗୋବିନ୍ଦ ନାହିଁ ବିଚାର କଲେ ଭାବଗ୍ରାହୀ, ଗରୁଡ଼ ପକ୍ଷୀ ରାଜ ଭୟେ କାଳିନ୍ଦୀ ହ୍ରଦେ କାଳି ରହେ। ପ୍ରଭୁ ତ ଅନ୍ତର୍ଯାମୀ, ସବୁ ଜାଣିପାରନ୍ତି। ଯଦି କାଳନ୍ଦୀ ଜଳକୁ ଅନେଇ ଦେଲେ, ଆରେ ଏଇ କାଳିୟ ନାଗ ରହିଛି ଆ ଭିତରେ, ଗରୁଡ଼କୁ ଡରିକି। ତାହାର ବିଷେ ଜଳ ନାଶ ଜନ୍ତୁ ଏ ନ କରନ୍ତି ଗ୍ରାସ। କେହି ଜନ୍ତୁ ପିଅନ୍ତିନି, ସବୁ ପାଣି ତିକ ବିଷ ହେଇଯାଇଛି। ଏ ଜଳ ବୃନ୍ଦାବନେ ଥିଲେ ପ୍ରାଣ ପାଇବ କେଉଁ ଭଲେ। ପ୍ରଭୁ ଭାବୁଛନ୍ତି ଏ ପାଣି ଯଦି ବୃନ୍ଦାବନରେ ରହେ ତାହେଲେ କିଏ ଆଉ ପ୍ରାଣ ପାଇବ, ସମସ୍ତେ ମରିଯିବେ ପିଇକିରି। ନା ଭାରା ନିବାରେ ମୁହିଁ ଜାତ ଗୋପାଳେ ହୋଇଲେ ଅନାଥ, ନିର୍ବିଷ କରିବ ଆଜ ଏଣେ ମୋହର ବଡ଼ କାର୍ଯ୍ୟ। ନିର୍ବିଷ ମାନେ ବିଷହୀନ। ଏ ଜଳକୁ ମୋର ଅବତାର ସେଇଥିପାଇଁ ପ୍ରଭୁ ଭାବୁଛନ୍ତି ମୋର ଅବତାର ତ ଏଇଥିପାଇଁ ନା, ତେଣୁ ମୁଁ ଏ ଜଳକୁ ବିଷହୀନ କରିଦେବି। ଏତେ ବିଚାରି ଭାବଗ୍ରାହୀ ଅମୃତ ନୟନେ ଅନାଇ, ଗୋପ ବାଳକ ଗୋରୁ ସଙ୍ଗେ ଜୀବନ ଦେଲେ ଶିରି ଅଙ୍ଗେ। ପ୍ରଭୁ ଅମୃତ ନୟନରେ ଚାହିଁଦେଲେ, ଗୋପ ବାଳକ ମାନେ ପାଣି ପିଇକି ଯୋଉ ମରିଯାଇଥିଲେ ସବୁ ବଞ୍ଚିଗଲେ। ଗୋରୁ ଗୋପାଳ ସଙ୍ଗେ କରି ଗୋପେ ମିଳିଲେ ନରହରି, ଗଲେ ଗୋପରେ ମିଳିଲେ। ସେ ହରି ଚରଣ କମଳେ ଚିତ୍ତ ମୋର ଭୃଙ୍ଗ ମେଳେ, କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ। ହେ ଦୟାନିଧି ଦୟା କରି ଏ ଦିନ ଜନେ କର ପାରି। ହରି ହରି ବୋଲ ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଧେନୁକାସୁରବଧୋ ନାମ ଷୋଡ଼ଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।